ହଉ, ଜଣ ଜଣ ଯାଅ ତଳକୁ। ଭଗବାନ। ରିଦ୍ଧି ମାମା ଆଜି ବର୍ଷାରେ କୁଆଡ଼େ ଯାଉଛି? ଆଉ ରିଦ୍ଧି ମାମା ବ୍ୟାଗ୍ ପତ୍ର ଧରିକି ମୋତେ ଛାଡ଼ିକି ପଳାଉଛି। ରିଦ୍ଧି ମାମା ହଷ୍ଟେଲ ପଳାଉଛି। ଦେଖନ୍ତୁ, ତା ବାବା ସାଙ୍ଗରେ ଯାଉଛି କେମିତି। ରିଦ୍ଧି ମାମା ଗେଟ୍ ବାଟ ଦେଇକି କେତେ ଶୀଘ୍ର ପଳାଉଛି ତା ବାବା ସାଙ୍ଗରେ। ଟାଟା, ବାଏ ବାଏ। ଭିଡ଼ି ଧର ଭଲ ନା। ରିଦ୍ଧି ମାମା ମୋତେ ଛାଡ଼ିକି ପଳେଇଲା ତା ଆଈ ପାଖକୁ। Hello, hi, Jay Jagannath. Welcome my YouTube channel Riddhi and Odia vlog. ଆଉ ମୁଁ ତ ଭଲ ଅଛି, ମୁଁ ବି ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଆଉ ଏବେ ତ ମୁଁ ଟାଇମ୍ ହେଲାଣି 9:30। ଆଉ ଗାଧା ପାଧା ସାରିକି ମୁଣ୍ଡ ଧୋଇକି ମୁଁ ଆସିଲି। ଆଉ ନାନୀ ଆଜି ଶୀଘ୍ର ସେ ରୋଷେଇ କଲାଣି। ଆଉ ଆଜି ବହୁତ ସାରା ମାନେ ଆଉ ହଁ ସାଙ୍ଗମାନେ, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, comment, share and subscribe କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ରୋଷେଇ ହେଲାଣି। ଆଉ ଆଜି ତ ରିଦ୍ଧି ନାହିଁ, ଘର ଖାଲି ଖାଲି ଲାଗୁଛି। ଆଉ ଛୁଆମାନେ ଅଛନ୍ତି, ଆଜି ସଣ୍ଡେ, ସେଥିପାଇଁ ଆଜି ବହୁତ ସାରା ରୋଷେଇ ହେବ। ଆଉ ନାନୀ ସେପଟେ କଲେଣି, ଆଉ ମୁଁ ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଚାଲନ୍ତୁ ଦେଖିବା ନାନୀ ସବୁ କ'ଣ କ'ଣ ରୋଷେଇ କଲେଣି, ତାପରେ ମିଶିକି ଆମେ କରିବୁ ରୋଷେଇ। ଆଉ ଭାତ ବି ହେଇ ଆସିଲାଣି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇ ହେବ। ଆଉ ଏମିତି ଫାଷ୍ଟ ପୁରା ଫୁଲ୍ ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ ଆଉ ଆମ ଘରକୁ କିଏ ଆସିବ ଆଉ କ'ଣ ପାଇଁ ଆସିବ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଜାଣିପାରିବେ ଯେ ମାନେ ଆମ ଘରକୁ କିଏ ଆସିବ, କ'ଣ ପାଇଁ ଏତେ ରୋଷେଇ ହେଉଛି, ଆଉ କାହା ଲାଗି ଏତେ ରୋଷେଇ ହେଉଛି, ବହୁତ ସାରା ରୋଷେଇ। ଚାଲନ୍ତୁ ଯିବା ରୋଷେଇ ଘରକୁ। ଏଠି ତ ପୁରା 3 କିଲୋ ମଟନ୍ ଅଣାହେଇଛି, ମଟନ୍ ଆଜି ହେବ। ଆଉ ଏଠି କାଙ୍କଡ଼ ଭଜା ହେଇସାରିଲାଣି, ପୁରା ଲାଲ ଲାଲ ଭାଜିକି ନାନୀ ଭାଜିସାରିଲାଣି କାଙ୍କଡ଼ ଭଜା। ଆଉ ମଟନ୍ ହେବ। ଆଉ ଏଠି ପ୍ରାୟ ସକାଳୁ ସକାଳୁ ରାସନ ଜିନିଷ ଆସିଛି।
ଧନିଆ ଟିକେ ବାଟିଥିଲେ ଏଟା।
ଥିଲା।
ହଁ, ଭାଇ କହିଥିଲି ଆଣି ଦେଇଥିଲି।
ଏଠି ଆମର ମଟନ୍ ପାଇଁ ମସଲା କଷା ଚାଲିଛି। 3 କିଲୋ ମଟନ୍ ଧରେଇବ କି ନା ଧରେଇବ ନା? ଆଉ ସାହି ପନିର ହେବ, ସାହି ପନିର ପାଇଁ ମସଲା ପ୍ରସ୍ତୁତ କରାଯିବ। ନାନୀ ସେପଟେ ମଟନ୍ ପାଇଁ ମଟନ୍ ମାନେ ମସଲା କଷା ଅଛି। ମୁଁ ଏବେ ଭାତ ମାନେ ଛାଣିବି, ଭାତ ହେଇ ଆସିଲାଣି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି, ଦେଖାଉଛି ଆପଣମାନଙ୍କୁ। ଆଉ ମୁଁ ଏପର୍ଯ୍ୟନ୍ତ ବି ଚା ଟିକେ ପିଇନି, ଏବେ ଚା ପିଇବି। ଆଉ ଫ୍ରିଜକୁ ଆସିଛି କଞ୍ଚା ଲଙ୍କା ପାଇଁ। ଝିଅ ତ ଆମର ବହୁତ ଶିଖିଗଲାଣି ରୋଷେଇ ଉପରେ। ଇଏ ତ ଚିଲି ଚିକେନ୍ ପାଇଁ ଝିଅ ଗୋଳଉଛନ୍ତି। ଆଉ ଏଇଠି ଅଛି ମଟନ୍ ପୋଡ଼ା ହେବ, ଏବେ ଗୋଳେଇକି ରଖିଦିଆଯିବ, ପରେ ମାନେ କରାଯିବ, ଛଣାଯିବ ତାକୁ। ଆଉ ନାନୀ ସେପଟେ ମଟନ୍ କରୁଛନ୍ତି। ଆଉ ଏ ପାଖେ ମୁଁ ଭାତ, ଏ ପାଖେ ମଟନ୍ ହେଉଛି, ଆଉ ଏ ପାଖେ ସାହି ପନିର ହେବ, ପନିର ଭଜା ଅଛି। ଆଉ ନାନୀ ସବୁ କରୁଛନ୍ତି। ମଟନ୍ ପୁରା ଡେକ୍ଚିରେ ଫୁଲ୍ ହେଇଯାଇଛି, କାହିଁକିନା 3 କିଲୋ ମଟନ୍ ପୁରା। ଆଉ ଏଠି ପନିର ଭଜା ଚାଲିଛି। କେତେ ଗରମ ହେଉଛି ରୋଷେଇ ଘର। ଏ ପାଖେ ମଟନ୍ ଅଛି, ମଟନ୍ ପୁରା। ଆଉ ଏଠି ପନିର ଛାଣା ଯାଉଛି, ପନିର ହେଇ ଆସିଲାଣି ବି। କେତେ ମଟନ୍ ହେଇଗଲା, ମଟନ୍କୁ ଓହ୍ଲେଇ ଦେବା। ଆଉ ମାନେ ଗୋଟେ ପନିର ବି ଭଜା ସରିଗଲାଣି। ଆଉ ନାନୀ କରିବେ ସାହି ପନିର। ଆଉ ମଟନ୍ ବି ମାନେ ଓହ୍ଲେଇ ଦେବା, ଆଉ ଧନିଆ ପତ୍ର ଟିକେ ପକାଇଦେବା। ଆଉ ସାହି ପନିର ପାଇଁ ମସଲା ବି ଗ୍ରାଇଣ୍ଡିଙ୍ଗ ସରିଛି। ଆଉ ନାନୀ ତ କରିବେ ସାହି ପନିର, ସେ ଭଲ କରୁଛନ୍ତି ସବୁବେଳେ, ମାନେ ୟୁଟ୍ୟୁବରେ ଦେଖିକି ନୂଆ ନୂଆ ରୋଷେଇ ନାନୀଙ୍କର ପୁରା ସବୁବେଳେ ଚାଲିଛି। ପନିର ଏବେ ରେଡ଼ି ହେଇଗଲା, ସାହି ପନିର। କଲର୍ ବଢ଼ିଆ ହେଇଛି ବାହାଘର। ଆଉ ବାହାଘରକୁ ଯାହା ଫଙ୍କସନ୍ ତ ଡାକିବାକୁ କାହାକୁ ପଡ଼ିବ ନା, ନାନୀ ଆମର କରିବେ ଏଥର। ଆଉ ଏ ପାଖେ ଛତୁ, ସେ ପାଖେ ପନିର।
ସେଇଥିପାଇଁ ନାନୀ ସବୁବେଳେ ୟୁଟ୍ୟୁବ୍ ଦେଖୁଛନ୍ତି। ୟୁଟ୍ୟୁବ୍ରୁ ରୋଷେଇ ଭଲ ଭଲ ପୁରା ଶିଖିକି ଖାଇବାକୁ ଦେଉଛନ୍ତି। ଏଥିପାଇଁ ବେଶୀ ଫୁଲି ଯାଉଛୁ। ଭାଇ ଭାବି ମଟନ୍ ପୁରା ରେଡ଼ି ହେଇଗଲା। ଆଉ ଏଠି ଚିଲି ଚିକେନ୍ ପାଇଁ ରେଡ଼ି, ସବୁ ରେଡ଼ି,
ଖାଇବା ଖାଲି ରେଡ଼ି।
ଏବେ ଚିକେନ୍ ପକୋଡ଼ା ଗୋଟେ ନାନୀ ଛାଣୁଛନ୍ତି ଆଉ ମୁଁ ସେପଟେ ବାହାର କରିବି, ଭାଇନା ସମସ୍ତେ ଖାଇବେ। ଆଉ ଆଜି ମାନେ ବିଶ୍ୱାସ କରନ୍ତୁ, ଭୁଲରେ ମାନେ ଚାଉଳ ଗୁଣ୍ଡ ପକାଇ ଦେଇଛୁ ଚିକେନ୍ ପକୋଡ଼ାରେ, କିନ୍ତୁ ବହୁତ ହିଁ ଟେଷ୍ଟି ଲାଗୁଛି। ମାନେ ଯେଉଁମାନେ ବି ଖାଇଲେଣି କହୁଛନ୍ତି ବହୁତ ଟେଷ୍ଟି ଲାଗୁଛି, କିନ୍ତୁ କାହାକୁ କହିନୁ। ଆଉ ମାନେ ଝିଅ ପକାଇଛନ୍ତି ଆଉ ନାନୀ ଦେଲେ, ଝିଅ ପକାଇ ଦେଇଛନ୍ତି ଚାଉଳ ଗୁଣ୍ଡ। ସେପଟେ ନାନୀ ଚିକେନ୍ ପକୋଡ଼ା ଛାଣୁଛନ୍ତି ଆଉ ମୁଁ ଏ ପାଖେ ମାନେ ଭାଇନାମାନଙ୍କ ପାଇଁ, ମାନେ ଦୁଇ ଭାଇନା ଆସିଛନ୍ତି, ସେଥିପାଇଁ ମୁଁ ବାହାର କରିଦେଲି ଖାଇବା ପାଇଁ, ମାନେ ବାଢ଼ିକି ରଖିଛି। ଆଉ ଭାଇନା ଧୋଇ ହେଉଛନ୍ତି ମାନେ ହାତ। ମୁଁ ତ ଆସି ଆଜି କହୁଥିଲି କି ଆସିବ ବୋଲି। ଆଉ ଦୁଇ ଭାଇନା ଆଉ ନାନୀ ଆଉ ଭଣଜା ଭାଣିଜୀ ସମସ୍ତେ ମାନେ ଆସିଛନ୍ତି। ଆମ ଫ୍ୟାମିଲିରେ ଯେତିକି ଛୁଆ ମଜା ମସ୍ତି କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା, ଏବେ ଭାଇନାମାନଙ୍କୁ ଦେଇକି ଦୁଇ ଭାଇନାଙ୍କୁ, ତାପରେ ଛୁଆମାନଙ୍କୁ ଦେବା, ଖାଇବେ ଛୁଆମାନେ, ଭୋକ କଲାଣି କହିଲେଣି। ଆମ ଛୁଆମାନେ ତ ବସିଗଲେ ଖାଇବା ପାଇଁ। ଦେଖନ୍ତୁ ଆମର ପଞ୍ଚୁ ପାଣ୍ଡବ, ପାଞ୍ଚ ପୁତ୍ର, ମାନେ ଆମ ଫ୍ୟାମିଲିରେ ପାଞ୍ଚ ପୁତ୍ର, ତିନି ପୁତ୍ରୀ, ସବୁ ଏକାଠି ବସିକି କେମିତି ଖାଉଛନ୍ତି। ଆଉ ଆମ ପଞ୍ଚୁ ପାଣ୍ଡବ ଆଉ ଦେଖନ୍ତୁ କେତେ ମାନେ ଯେବେ ତ ଆସିଲେ ଏମିତି ଗୋଲ କରିକି ଖାଆନ୍ତି। ଆଉ ମାନେ ସବୁ ଖଲିରେ ଦେଇଦେଉ, ଖଲି ଚପତିରେ, ମାନେ ସବୁ ଏମିତି ମିଶିକି ଖାଆନ୍ତି। ଯେବେ ଆସିଲେ ସେମାନେ କେହି ଅଲଗା କେହି ଖାଆନ୍ତିନି, ସବୁ ଏମିତି ମିଶିକି ଖାଆନ୍ତି, ମାନେ ଏକାଠି ଖାଇବେ, ମିଶିକି ଖାଆନ୍ତି। ଆଉ ଦେଖନ୍ତୁ ଆମର ପଞ୍ଚୁ ପାଣ୍ଡବକୁ ତିନି ପୁତ୍ରୀ ଖାଉଛନ୍ତି କେତେ ମାନେ ତାଙ୍କ ମାନେ ଆମେ ବି ଭାବୁଥିଲେ ଏମିତି, ମାନେ ଆମେ ଯେତେବେଳେ ମାମୁଁ ଘରକୁ ଯାଉ ବି ଆମେ ଏମିତି ମିଶିକି ଖାଉ, କିନ୍ତୁ ଛୁଆମାନଙ୍କର ତ ଗୋଟେ ମାମୁଁ ଘର ମେନ୍, ମାନେ ମେନ୍ ହେଉଛି ମାମୁଁ ଘର। ଆଉ ଦେଖନ୍ତୁ ଇଏ ହେଉଛନ୍ତି ଆମର ବଡ଼ ଭଣଜା, ଜ୍ୟେଷ୍ଠ ଭଣଜା। ଆଉ ସବୁ ଏମିତି ମିଶିକି ଖାଉଛନ୍ତି କେମିତି। ଏବେ ତ ଖାଇକି ଉଠି ସାରିଲେ, ଖାଇକି ଗପ ମାରୁଛନ୍ତି। ଆଉ ମାନେ ବଡ଼ ଯୁଆଡ଼େ ତାଙ୍କ ପଛରେ ଆଉ ସବୁ, ମାନେ ବଡ଼ ଯୁଆଡ଼େ ଚାଲିବେ ସବୁ ଏମାନେ ହେଇଥିବ ବି ସବୁଆଡ଼େ ମାନେ ପଛେ ପଛେ ଚାଲୁଛନ୍ତି। ଆଉ ମୋତେ ବହୁତ ଖୁସି ଲାଗେ, ମୋର ଝିଆରୀ ଜଣେ, ଭାଣିଜୀ ଜଣେ ଆଉ ଝିଅ ଗୋଟେ, ମାନେ ମୋତେ ବହୁତ ହିଁ ଖୁସି ଲାଗେ। ମାନେ ସବୁ ଗୋଟେ ଗୋଟେ, ଭାଣିଜୀ ଗୋଟେ, ଝିଆରୀ ଗୋଟେ, ଝିଅ ଗୋଟେ, ମାନେ ଭଗବାନ ବହୁତ ହିଁ ଭଲ ଦେଇଛନ୍ତି। ଏବେ ତ ଆମେ ସମସ୍ତେ ମାନେ ଦୁଇ ନାନୀ ଆଉ ମାନେ ଦୁଇ ନାନୀ ଆଉ ଯା ଆଉ ମୁଁ ମିଶିକି ସବୁ ଏକାଠି ଖାଉଛୁ। ସମସ୍ତେ ଖାଇସାରିଲେ, ଏବେ ଆମ ପାଳି ପଡ଼ିଲା। ଏବେ ଆଇସ୍କ୍ରିମ୍ ଖିଆ ଚାଲିଲା। ମଜାମସ୍ତି ଭିତରେ ଆଇସ୍କ୍ରିମ୍ ଟିକେ ନ ଖାଇଲେ ଭଲ ଲାଗିବନି।
ଏଇଟା ଠିକ ଅଛି। ଏତିକି ଛୋଟେ, ମାନେ ଛୋଟେ, ଯାର ଯେତିକି ଆଇଲା। ଆଉ ଟିକେ ଦେଲୁ।
ଓ ଜଣ ଜଣ ଯାଅ ତଳକୁ, ଭଗବାନ।
ଯୋଉ ମିଲି ଚିଲି ଯାଇଥିଲୁ, ଯୋଉ ଆଇସ୍କ୍ରିମ ନା ଦେଇଥିଲେ, ବଢିଆ ଲାଗୁଥିଲା।
ଆଇସ୍କ୍ରିମ୍।
ରହ।
ହଁ, ଆଇସ୍କ୍ରିମ୍ ଖିଆ ଚାଲିଛି। ଗୋଟେ ଚାମଚ ଦେଲ, କେତେ
କିଏ ସୋମ ବାକି ଅଛି, ଆସୁ।
ବେଶୀ କାହିଁକିନା ତ ଆଜି ମା ଯାଇଥିଲେ, ମାଆକୁ ସମସ୍ତେ ଆଣିଦେଇଥିଲେ, ଏବେ ସମସ୍ତେ ପଳାଉଛନ୍ତି। ଆଉ କାହିଁକିନା ଆଜି ସଣ୍ଡେ ଅଛି, ଟ୍ୟୁସନ୍ ବନ୍ଦ, ସ୍କୁଲ ବନ୍ଦ ଅଛି, ସେଥିପାଇଁ ନାନୀ ହେରିକା ଆସିକି ପୁଣି ପଳାଉଛନ୍ତି। ବର୍ଷା ହେଲା, ଟିକେ ରହିଯାଇଥିଲେ, ତାପରେ ଏବେ ଗଲେ, ମାନେ ଏବେ ପଳେଇବେ, କାଲି ସ୍କୁଲ ଅଛି ସେଥିପାଇଁ। ବ୍ରେଡ଼୍ ଚପ୍ ହେବ, ରନିତ ଖାଇବ ବ୍ରେଡ଼୍ ଚପ୍।
କ'ଣ କରୁଛୁ? ଦେ ଦେ, ପଡ଼ିବ ତ ମାମାଟା ବାଡ଼େଇ ହବ। ହଁ, ଏବେ ତ ମାନେ ସବୁ ମାନେ ଯାଇସାରିଲେ, ନାନୀ ଭାଇନା ସବୁ କୁଣିଆ ମାନେ ଯେତେ ସବୁ ଆସିଥିଲେ, ଭଣଜା ଭାଣିଜୀ ସବୁ ଯାଇସାରିଲେ। ଆଉ ମୋ ପୁଅ ଯାଇକି ବ୍ରେଡ଼୍ ଆଣିଲା। ଆଜି ବ୍ରେଡ଼୍ ଚପ୍ ହେବ ମାନେ ସନ୍ଧ୍ୟାରେ। ମୁଁ ଏବେ ବେସନ ଗୋଳେଇ ଦେଇଛି। ଆଉ ନାନୀ ତ ସେପଟେ ମସଲା କରୁଛନ୍ତି, ଆଳୁ ମସଲା କରୁଛନ୍ତି ବ୍ରେଡ଼୍ର। ଆଉ ମିଶିକି ଏମିତି କରିଦେଉଛୁ, ଆଉ ସମସ୍ତେ ଖାଇବେ ବ୍ରେଡ଼୍ ଚପ୍। ଆଉ ମୋ ପୁଅ ଚକୋଲେଟ୍ ଆଣିକି ମାନେ ଖାଉଛି ଏଠି। ଆଉ ଏବେ ଦୋକାନକୁ ଗଲାଣି, ବହୁତ ବଡ଼ ହେଲାଣି ମୋ ପୁଅ ଏବେ, ମାନେ ସବୁ ମାର୍କେଟିଂ କରିପାରୁଛି। ଆଉ ସବୁ ଏବେ ଯାହା ପଠେଇଲେ ଦୋକାନରୁ ଯାଇକି ଆଣୁଛି, ମାନେ ଯାହା ସରିଯାଉଛି, ଆଉ କେହି ନଥିଲେ ଘରେ ଯାଇକି ଆଣୁଛି। ଆଉ ଚାଲନ୍ତୁ ଦେଖିବା। ଆଉ ନାନୀ ତ ବ୍ରେଡ଼୍ ଚପ୍ କରୁଛନ୍ତି। ଆଉ ବର୍ଷା ମାନେ ଏତେ ଖରା ହେଉଛି, ହେଲେ କିନ୍ତୁ ବର୍ଷା ବହୁତ ଜୋରରେ ଉଠେଇଥିଲା, ଆଉ ବର୍ଷା ହେଲାନି, କିନ୍ତୁ ବହୁତ ଜୋରରେ ଗରମ ହେଉଛି। ଆଉ ଚାଲନ୍ତୁ ଦେଖିବା, ନାନୀ ସେପଟେ ଛାଣିଲେଣି ବ୍ରେଡ଼୍ ଚପ୍। ଆଉ ମୁଁ ଏବେ ବେସନ ମାନେ ଗୋଳେଇ ଦେଇକି ଆସିଛି, ଆଉ ଆଳୁ ଛଡ଼େଇଦେଲି, ନାନୀ ସେ ମସଲା କଲେ। ଆଉ ଚାଲନ୍ତୁ ଦେଖିବା, ଏବେ ମିଶିକି କରିବା ବ୍ରେଡ଼୍ ଚପ୍। ଲଙ୍କା ଖାଇପାରିବୁନି? ଆଉ
ଖାଇବି?
ଖାଉନୁ। ବ୍ରେଡ୍ ଚପ୍ ଖାଇବୁ ହେଲା। ଏଠି ବ୍ରେଡ୍ ଚପ୍ ମାନେ ରନି ହେଲ୍ପ କରୁଛି ନାନୀକୁ, ଆଉ ନାନୀ ଆଉ ରନି ବ୍ରେଡ୍ ଚପ୍ ଏଠି କରୁଛନ୍ତି। ଆଉ ରନି ମସଲା ଲଗାଉଛି ବ୍ରେଡ଼୍ରେ, ନାନୀ ଛାଣୁଛନ୍ତି।
ଗୋଟେ ଖାଅ।
ମତେ କାଟା ଦବୁ।
ଭାଜିକି ଦଉଛି, ଗୋଟେ ଖାଅ।
କାଟା ଦବୁ ମତେ।
ନାହିଁ କିରେ, ଚାରିଟା ନିଅନ୍ତୁ। ତମେ ବେସନ ରଖି ଖାଲି ଅଛି।
ଯେଉଁଦିନ ଛୁଟି, ଟ୍ୟୁସନ୍ ବନ୍ଦ, ସ୍କୁଲ ବନ୍ଦ, ସେଦିନ ତ ତୁମକୁ କିଛି ବି କାମ କରେଇଦେବେନି। ଆଉ ରୋଷେଇ ଘରେ ଆମେ ଯେଉଁଠି ପଶିବୁ, ସେମାନେ ସେଇଠି ପଶିବେ। ମାନେ ରୋଷେଇ ଘରେ ସବୁବେଳେ ଆମ ପଛେ ପଛେ। ଏପଟେ ନାନୀ ଛାଣୁଛନ୍ତି, ମୁଁ ଆଉ ଦେଇଦେବି ସମସ୍ତଙ୍କୁ ଖାଇବା ପାଇଁ, ଆଉ ଛୁଆମାନେ ବି ଖାଇବେ। ଆଉ ଉପରେ କାମ ବି ଚାଲିଛି, ସେମାନେ ବି ଖାଇବେ। ଏବେ ତ ରେଡ଼ି ହେଇଗଲା ବ୍ରେଡ଼୍ ଚପ୍ ଆଉ ଟମାଟୋ ଚିଲି ସସ୍। ଆଉ ଉପରେ ସବୁ କାମ ଚାଲିଛି, ମାନେ ସବୁ କବୋର୍ଡ଼ ଲାଗୁଛି ରୁମ୍ରେ, ସେଥିପାଇଁ ସେମାନଙ୍କ ପାଖକୁ ନେଇଦେବି। ଏବେ ତ କେତେ ସୁନ୍ଦର ପୁରା ଟେଷ୍ଟି ଟେଷ୍ଟି ହେଇଯାଇଛି ମାନେ ବ୍ରେଡ଼୍ ଚପ୍। ଆଉ ବହୁତ ଗରମ ଲାଗୁଛି, ଏବେ ଉପରକୁ ନେଇଦେବି, ଆଉ କାହିଁକିନା ଉପରେ କାମ ଚାଲିଛି। ଚାଲନ୍ତୁ, ଏବେ ନେଇ ଧୋଇକି ଆସୁଛି।